ଦୂର୍ଗା ପୁଜା ଆଗରୁ ଆସିପାରେ ବଡ଼ ଲଘୁଚାପ, ହୋଇପାରେ ପ୍ରବଳ ବର୍ଷା। ହଁ ଆଜ୍ଞା, ମୁଁ ହେଉଛି କେକେ, ଆପଣ ଦେଖୁଛନ୍ତି ୱେଦର କେକେ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲ୍କୁ ସ୍ୱାଗତ। ଯଦି କହିବା ତାହେଲେ ସେପ୍ଟେମ୍ବର 19-20 ଆଡ଼କୁ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇପାରେ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଉପରେ। ଏବଂ ଏହାର ପ୍ରଭାବରେ ଯଦି କହିବା ତାହେଲେ 20ରୁ 25-26 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିପାରେ। ଅର୍ଥାତ୍ ଯଦି କହିବା ତାହେଲେ ଏ ଲଘୁଚାପର ସମୟ ସୀମା 20 ତାରିଖରୁ ଆରମ୍ଭ ହୋଇ 25-26 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଇଏ ଏକ ପ୍ରାଥମିକ ଆକଳନ। ଯେହେତୁ ଆଜି ହେଉଛି ସେପ୍ଟେମ୍ବର 9, ଆମେ କଥା ହେଉଛେ ସେପ୍ଟେମ୍ବର 20ରୁ 25-26 କଥା, ତ ନିଶ୍ଚିତ ଭାବରେ ଆହୁରି 10ରୁ 15 ଦିନ ଅଛି। କେତେ ମାତ୍ରାରେ ଘନୀଭୂତ ହେବ, ଲଘୁଚାପ ହେବ କି ନାହିଁ ଏବଂ ଏହା କେତେ ଶକ୍ତିଶାଳୀ ହେବ, କିନ୍ତୁ ପ୍ରାଥମିକ ଆକଳନ ଯାହା ଲାଗୁଛି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଘନୀଭୂତର ସମ୍ଭାବନା ରହିଛି। ଯେହେତୁ ସେପ୍ଟେମ୍ବର 20 ତାରିଖରେ ବେଳକୁ ବଙ୍ଗୋପସାଗରରେ MGO ସକ୍ରିୟ ରହିବ ଏବଂ ତା ସହିତ ଯଦି କହିବା ତାହେଲେ ମୌସୁମୀ ବାୟୁ ଫେରିବାର ପ୍ରକ୍ରିୟା ମଧ୍ୟ ରାଜସ୍ଥାନରୁ ଆରମ୍ଭ ହେବ ଏବଂ ରାଜସ୍ଥାନ ଉପରେ ଏକ ଗୁରୁଚାପ ବଳୟ କ୍ଷେତ୍ର ସୃଷ୍ଟି ହେବ। ତା ସହିତ ଏକ ପଶ୍ଚିମା ଝଡ଼ ମଧ୍ୟ ଉତ୍ତର ଭାରତରେ ସକ୍ରିୟ ରହିବ, ଯାହାଫଳରେ କି ଦ୍ରୁତ ଗତିରେ ମୌସୁମୀ ବାୟୁ ଫେରିବାର ପ୍ରକ୍ରିୟା ଆରମ୍ଭ ହେବ ଏବଂ ତା ସହିତ ବଙ୍ଗୋପସାଗରରେ MGO ସକ୍ରିୟ ରହିବ, ଯାହାଫଳରେ କି ଯେଉଁ MGO ସକ୍ରିୟ ରହିବ, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯେକୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉ, ଆଉ ସେହି ସମୟରେ ତାପ ଶକ୍ତି ମଧ୍ୟ ବଙ୍ଗୋପସାଗର ଅଧିକ ରହୁଛି। ଗୋଟେ ଲଘୁଚାପକୁ ଦ୍ରୁତ ଗତିରେ ଶକ୍ତିଶାଳୀ କରିବା ପାଇଁକି ତାକୁ ସହାୟକ ହେବ, ଯାହାଫଳରେ କି ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି 20 ତାରିଖ 21 ତାରିଖ ବେଳକୁ ବଙ୍ଗୋପସାଗର, ନିଶ୍ଚିତ ଭାବରେ ତା ଅଧିକ ଘନୀଭୂତର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଅବପାତ, ଗଭୀର ଅବପାତ କିମ୍ବା ସାଇକ୍ଲୋନ୍ ଆଡ଼କୁ ଯାଉଛି ଦେଖିବା, କାହିଁକିନା ଯେହେତୁ ଏଇଟା ପ୍ରାଥମିକ ଆକଳନ। ଦୁର୍ଗା ପୂଜାକୁ ଫିକା କରିଦେବାର ଆଶଙ୍କା ରହିଛି, ଅର୍ଥାତ୍ 25-26 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଓଡ଼ିଶା ଉପରେ। ଯଦି ବି କିଛି ପରିବର୍ତ୍ତନ ଆସେ, ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।